ଶତ୍ରୁ ଦେଶ ପାକିସ୍ତାନକୁ ସମର୍ଥନ କରିବା ପଡ଼ିଲା ମହଙ୍ଗା। ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ଫସିଲେ ଦୁଇ ଯୁବକ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଭାରତ-ପାକିସ୍ତାନ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ଭିଡ଼ିଓ ରେକର୍ଡ଼ କରିବା ସହ ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ କରୁଥିଲେ ଦୁଇ ଯୁବକ। ଏନେଇ କଟକ ଚାଉଳିଆଗଞ୍ଜ ଥାନାରେ ଜଣେ ପୋଲିସ ଅଧିକାରୀ ନିଳାଞ୍ଚଳ ଜେନା ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଏବଂ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଲେ ସୌରଭ ସାହୁ ଏବଂ ଗୌତମ ଲେଙ୍କା। ଏତଲା ଆଧାରରେ ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ମିଳିଛି। ଉଭୟ ମହାନଦୀ ବିହାରର ବାସିନ୍ଦା ହୋଇଥିବା ବେଳେ ଗତ 15 ତାରିଖ ରାତି ପ୍ରାୟ 9ଟାରେ ପୋତା ପୋଖରୀ ନିକଟରେ ଏହି ଭିଡିଓ ଉତ୍ତୋଳନ କରିଥିଲେ। ସୌରଭ ପାକିସ୍ତାନ ଜିନ୍ଦାବାଦ ନାରା ଦେଉଥିବା ବେଳେ ଗୌତମ ଏହାକୁ ନିଜ ମୋବାଇଲରେ ରେକର୍ଡିଂ କରିବା ସହ ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ କରିଥିଲେ। ତେବେ ଏହି ସମ୍ବେଦନଶୀଳ ମାମଲାକୁ ପୋଲିସ ଅତି ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାରେ ଦୁଇ ମୋବାଇଲକୁ ମଧ୍ୟ ଜବତ କରିଛି ପୋଲିସ। ସେପଟେ ଉଭୟ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଏପରି କାର୍ଯ୍ୟ କରିବାକୁ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଇଛି। କେବଳ ସେତିକି ନୁହେଁ, ଗୌତମ ଏକ ବନ୍ଧୁକ ଧରିବା ଫଟୋ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇ ବଢୁଛି ଚର୍ଚ୍ଚା। ଏହି ବନ୍ଧୁକ ଅସଲି ହୋଇଥିବା ବେଳେ ତାଙ୍କୁ ଏହି ବନ୍ଧୁକ କିଏ ଦେଲା ଏବଂ ଏପରି ଫଟୋ ଛାଡ଼ିବା ପଛର ଉଦ୍ଦେଶ୍ୟ କ'ଣ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ଏହି ପ୍ରଶ୍ନର ଉତ୍ତର ରଖିବ ପୋଲିସ। ହେଲେ ତାହା କେବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।